Friends, welcome back to my channel. ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ କିଚେନକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ପ୍ରସ୍ତୁତ କରିବା ଘରେ ଗୋଟେ ସୁନ୍ଦର ସୁଇଟ୍ସ, ଯେଉଁଟାକି ହେଲା ଆମ ଓଡ଼ିଶାର ପ୍ରସିଦ୍ଧ ମିଠା ଛେନାପୋଡ଼। ଦେଖିବା କେମିତି ପ୍ରିପେୟାର କରିବା ଆମେ ଘରେ ଛେନାପୋଡ଼। ଫ୍ରେଣ୍ଡସ୍, ଆଜି ଆମେ ଛେନାପୋଡ଼ କରିବା, ସେଥିପାଇଁ ମୁଁ ଆପଣଙ୍କୁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଦେଖାଇ ଦେଉଛି। ପ୍ରଥମେ ଆମେ ଏଇଠି ଫୁଲ୍ କ୍ରିମ୍ କ୍ଷୀର ନେଇଛେ। ଛେନାପୋଡ଼ ଫୁଲ୍ କ୍ରିମ୍ କ୍ଷୀରରେ ହିଁ ଆମେ ପ୍ରିପେୟାର କରିବା। ତାପରେ ବାକି ଜିନିଷ ଗୁଡ଼ାକ, ଯେମିତି ଏଇଠି ମୁଁ 1.5 ଲିଟର କ୍ଷୀରରେ ଆମେ 3 ଟେବୁଲ୍ ସ୍ପୁନ୍ ସୁଜି ନେଇଛି। ଏଇଟା ହେଉଛି ହାଫ୍ କପ୍ ଚିନି, ହାଫ୍ ଚାମଚ ନେଇଛି ବେକିଂ ପାଉଡ଼ର, ଚାରିଟା କାର୍ଡମମକୁ ଗୁଣ୍ଡ କରିକି ରଖିଛି, କିଛି କାଜୁ ଆଉ କିସମିସ୍। ଏଠି ମୁଁ ଭିନେଗାର ନେଇଛି ଆମେ ଛେନା ଛିଡ଼େଇବା ପାଇଁ, ଆଉ 2 ଟେବୁଲ୍ ସ୍ପୁନ୍ ନେଇଛି ଘିଅ। ଏତିକି ଜିନିଷରେ ଆମେ ପ୍ରିପେୟାର କରିବା ଆଜି ଛେନାପୋଡ଼। ଦେଖନ୍ତୁ, ଆମେ କ୍ଷୀର ବସେଇଦେଲେ। ଏଟାକୁ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ଆମେ କ୍ଷୀରକୁ ଫୁଟେଇବା। କ୍ଷୀର ଯେମିତି ଫୁଟିଯିବ, ତାକୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା। ତାପରେ ଆମେ ଭିନେଗାର ଆଡ଼୍ କରିବା। ଦେଖନ୍ତୁ, ଆମର କ୍ଷୀରରେ ଗୋଟେ ବଏଲ୍ ଆସିଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା। ଟିକେ ଥଣ୍ଡା ହେଲା ପରେ ଆମେ ଧୀରେ ଧୀରେ ଭିନେଗାରକୁ ଦେବା। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ ବନ୍ଦ କରିଦେଇଛେ, ଟିକେ ଥଣ୍ଡା ହେଇଯାଇଛି କ୍ଷୀର। ଏବେ ଆମେ ଭିନେଗାରରେ, ମୁଁ 2 ଟେବୁଲ୍ ସ୍ପୁନ୍ ଭିନେଗାରରେ 1 ଟେବୁଲ୍ ସ୍ପୁନ୍ ପାଣି ମିଶେଇକି ରଖିଛି। ଦେଖନ୍ତୁ, ଧୀରେ ଧୀରେ ଆମେ ଦେବା ଆଉ ୱାନ୍ ସାଇଡ଼୍ରେ ଏମିତି ଏମିତି କରିଲେ ଦେଖନ୍ତୁ କ୍ଷୀରଟା ଧୀରେ ଧୀରେ କଡଲ୍ ହେବା ଷ୍ଟାର୍ଟ ହେବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛେନା ଛିଣ୍ଡିଗଲା। ବର୍ତ୍ତମାନ ଆମେ ୟାକୁ ବାହାର କରିଦେବା, ପାଣି ଅଲଗା କରିଦେବା। ଦେଖନ୍ତୁ, ଆମେ ଗୋଟେ କପଡ଼ାରେ ଛାଣରେ ଛାଣିଦେବା। ଏଥିରେ ଆମେ ଏବେ ସୁଜି ଦେଇଦେବା। ଏଇଟା ଜମା ଯେମିତି ରସଗୋଲାରେ ଆମେ ଚିକଣ କି ପୁରା ଚକଟୁଛେ, ସେମିତି ଚକଟା ହୁଏନି। ଏଇଟା ଟିକେ ଏମିତି ଖଦ ଖଦଡ଼ିଆ ରହେ। ଏବେ ଆମେ ଗୁଜୁରାତି ଗୁଣ୍ଡ ଦେଇଦେବା, ଘିଅ ବି ଦେଇଦେବା ଆଉ ଚିନି ବି ଦେଇଦେବା। ଆଉ ଚିନିଟା ପୁରା ମିଶିବା ପର୍ଯ୍ୟନ୍ତ ଏବେ ଆମେ ଆକୁ ଚକଟିବା। ଦେଖନ୍ତୁ, ସବୁ ଜିନିଷ ଭଲକି ଆମେ ମିଶେଇ ଦେଲେଣି। ବର୍ତ୍ତମାନ ଆମେ ଏଇଥିରେ ଆଉ ଟିକେ ପାଣି ଦେବା। ଏଟାର ପାଣିଟା ଦେଇକି ଆମେ ଆଉ ଟିକେ ମ୍ୟାସ୍ କରିବା, ଭଲ ଭାବରେ ମିକ୍ସ କରିବା। ଏହାର ପ୍ରପୋର୍ସନଟା ଏଇଭଳିଆ ହିଁ ହେବ। ପୁରା ଶୁଖିଲା ହେବନି କି ପୁରା ଚିକଣ କି ଯେମିତି ଆମେ ରସଗୋଲାରେ କରୁ ସେମିତି ବି ହେବନି। ଦେଖନ୍ତୁ, ଏଗୁଡ଼ା ସବୁ ଭଲ ଭାବରେ ମିଶିଗଲାଣି। ଏବେ ଆମେ କାଜୁ କିସମିସ୍ ବି ଦେଇଦେବା। ଦେଖନ୍ତୁ, ଏମିତି ହିଁ ହେବ। ଆଉ ଆଧିରେ ଆମେ ଟୋଟାଲ୍ 5 ଟେବୁଲ୍ ସ୍ପୁନ୍ ଦେଇଛି ମୁଁ, ସେ ଯେଉଁ ଛେନା ପାଣିଟା ଯେଉଁଟା ରଖିଥିଲି ସେଇଟା ଦେଇଛି। ବର୍ତ୍ତମାନ ଆମେ ଆଧିରେ ବେକିଂ ପାଉଡ଼ର ଆଡ଼୍ କରିଦେବା। ଦେଖନ୍ତୁ, ଏତିକି ହିଁ ପ୍ରପୋର୍ସନ୍ ଦରକାର। ଆଉ ଆମେ ଏବେ ୟାକୁ ଯେଉଁ ପ୍ୟାନ୍ରେ ଆମେ କରିବା ଛେନାପୋଡ଼, ସେଥିରେ ଦେଖନ୍ତୁ ପେପର୍ ଲଗେଇ ଦେଇଛି, ବଟର୍ ପେପର୍, ଆଉ ଉପରେ ଆଉ ଟିକେ ଘିଅକୁ ଏମିତି ଚାରିପଟେ ଲଗେଇଦେବେ କାଗଜ ଉପରେ ଉପରେ। ତାପରେ ଆମେ ତାକୁ ଟ୍ରାନ୍ସଫର୍ କରିଦେବା ସେଥିରେ। ଦେଖନ୍ତୁ, ଏମିତି ହିଁ ହେଇଗଲା। ବର୍ତ୍ତମାନ ଆମେ ପୁରା ଭଲ ଭାବରେ ସବୁଆଡ଼େ ସମାନ କି ଦେଇଦେଇଛେ, ପେପର୍ ଦେଇଥିଲେ ଯେଉଁ ତା ତଳେ। ଏବେ ଆମେ ୟାକୁ ବସେଇବା ଛେନାପୋଡ଼ କରିବା ପାଇଁ। ଦେଖନ୍ତୁ, ଏମିତି ଗୋଟେ ବଡ଼ ଜାଗାରେ, ଯେମିତିକି ମୁଁ ଏଥିରେ ଦେଖନ୍ତୁ ଲୁଣ ଦେଇଦେଇଛି ତଳେ। ଲୁଣ 1.5 କପ୍ ଲୁଣ ଦେଇଛି ମୁଁ। ଏଇ ଲୁଣଟା ମୁଁ ରେଗୁଲାର ୟୁଜ୍ କରେ ବେକିଂ କରିବା ପାଇଁ। ଏଇଟାକୁ ଆମେ ବସେଇବା। ଏଇଟାକୁ ଆମେ ଭଲ ଭାବରେ ଆଗ 5 ମିନିଟ୍ ଗରମ କରିବା। ଏମିତି ଗୋଟେ ଷ୍ଟାଣ୍ଡ ଦେଇଦେବେ, ଘୋଡ଼େଇକି ଏଇଟା ପୁରା ଭଲ ଭାବରେ ଗରମ କରିବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଆମେ ଏବେ ଆକୁ କଭର କାଢ଼ିଦେବା। ଆମେ ୟାକୁ ଏବେ ଛାଡ଼ିଦେବା। 45 ମିନିଟ୍ ପରେ ଆମେ ଆସିକି ଦେଖିବା।
ଆଉ ଫ୍ଲେମ୍ ଆପଣଙ୍କର ଲୋ ମିଡ଼ିୟମ୍ ରହିବ। 45 ମିନିଟ୍ ପରେ ମୁଁ ଏଇଟା ଖୋଲିକି ଦେଖିଲି, ଏଇଟା ଆଉ 15 ମିନିଟ୍ ଦରକାର। ପୁରା ଟୋଟାଲ୍ ଛେନାପୋଡ଼ ହେବା ପାଇଁ ଆମକୁ 1 ଆୱାର ଟାଇମ୍ ଲାଗିବ। ଏଇଟା 1 ଆୱାର ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଛେନାପୋଡ଼ ଏବେ ଥଣ୍ଡା ବି ହେଇଗଲାଣି। ମୁଁ ଆପଣଙ୍କୁ ଦେଖୁଛି ଏଇଟା କେତେ ସଫ୍ଟ ହେଇଛି। ଦେଖନ୍ତୁ, ଏବେ ମୁଁ ଆକୁ ଆପଣଙ୍କୁ ଡିମୋଲ୍ଡ କରିକି ଦେଖାଉଛି। ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବେ। ଦେଖନ୍ତୁ, ଏଇଟା ଆମେ କାଟିଦେଲେ ମୁଁ ଆପଣଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି କେତେ ଜୁସି, କେତେ ସଫ୍ଟ ହେଇଛି। ଫ୍ରେଣ୍ଡସ୍, ଦେଖିଲେ ଆଜି ଆମେ କେମିତି ପ୍ରିପେୟାର କଲେ ଛେନାପୋଡ। ଆଶା କରୁଛି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ଆପଣ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଆପଣ କମେଣ୍ଟସ୍ ଦିଅନ୍ତୁ କେମିତି ହେଲା ଆପଣଙ୍କର ରେସିପି। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଅନ୍ୟାନ୍ୟ ଭିଡ଼ିଓ ଦେଖିବା ପାଇଁ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାହେଲେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ରହୁଛି, ନମସ୍କାର।